ଆଜ୍ଞା ନମସ୍କାର, ମୋ ନାଁ ରଙ୍ଗାଚରଣ ଚୂଡ଼ାମଣି।
ଆଜ୍ଞା ନମସ୍କାର, ମୁଁ ହେଲି ଝିଲ୍ଲି ରାଣୀ।
ଅତି ସୁନ୍ଦର।
ସେଇଥିପାଇଁ ତ ରାଜି ହେଇଗଲି ସାର୍।
ମାନେ କ'ଣ ରାଜି ହେଇଗଲେ?
ଆକ୍ଚୁଆଲି ସାର୍, ସେ ମୋ କଥା କହୁଛନ୍ତି।
ମୁଁ କିନ୍ତୁ ସେ କଥା ଆଜ୍ଞା କହୁନଥିଲି। ମୁଁ କହିଲି ଆପଣ ଦି ଜଣଙ୍କ ନାଁ ଭଲ ହେଇଛି, ଅତି ସୁନ୍ଦର ହେଇଛି।
Thank you.
କିନ୍ତୁ ପ୍ରଥମେ ମୋତେ କୁହନ୍ତୁ, ଆପଣଙ୍କର ଅଭିଯୋଗ କ'ଣ ରହିଲା ଯୋଉଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିଲା ଏଠିକି?
ସାର୍, ମୋର ବଡ଼ ଅଭିଯୋଗ ହେଲା ଏ ବଡ଼ ନୂଆ ନିୟମକୁ ନେଇକିରି। ଏଇ ଯୋଉ ସାର୍ ନୂଆ ନିୟମଟା ହେଇନି ସାର୍, 21 ବର୍ଷ ପରେ ମୁଁ ଆଙ୍କୁ ବାହା ହେବି।
ଆଜ୍ଞା, ଖାଲି ସିଏ ନୁହେଁ, ସବୁ ଝିଅମାନେ 21 ବର୍ଷ ହେଲେ ବାହା ହେବେ।
ସାର୍, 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 ଗୋଟେ କଥା କହିବି ଆଜ୍ଞା। ଦେଖନ୍ତୁ ସାର୍, ମୋର ଏବେ 18 ପୁରିଗଲା। ଆକ୍ଚୁଆଲି ତାଙ୍କର ମୋର ଏନଗେଜମେଣ୍ଟ ସରିଯାଇଛି। ବାପା ଶୀଘ୍ର ଏନଗେଜମେଣ୍ଟ କରିଦେଇଛନ୍ତି। ଆଜ୍ଞା, ଆଉ 4 ମାସ ପରେ ଆମେ ଦୁଇ ଜଣ ବାହା ହେଇଥାନ୍ତୁ। ଆଉ ଦେଖନ୍ତୁ, ଏ ଯେଉଁ ନିୟମଟା ହେଇଛି ନା, 21 ବର୍ଷ ପରେ ଝିଅମାନେ ବାହା ହେବେ, ମୋତେ ଏଇନେ ପୁଣି 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ଏଇ କଥାକୁ ନେଇ କାନ୍ଦୁଛନ୍ତି କାହିଁ ମୁଁ କିଛି ବୁଝିପାରୁନି। ଖାଲି ତ ଆପଣଙ୍କୁ ନୁହଁ, ସବୁ ଝିଅଙ୍କୁ ଏବେ 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ସେଇଟା ତ ବଡ଼ ଅସୁବିଧା କଥା ସାର୍। ଆପଣ ବୁଝୁନାହାନ୍ତି, ଘରେ ମୋର ରୋଗିନା ମା, ତା ପାଇଁ ବହୁତ ଦରକାର ନା ନାହିଁ କହିଲେ ସାର୍? ସେଇଟା ଦରକାର ସାର୍। ଆଉ ପୁଣି ଏତେ ଟାଇମ୍ ମୁଁ ଅପେକ୍ଷା କରିପାରିବିନି ସାର୍।
ଆଉ ଯଦି ଅପେକ୍ଷା ନ କରିପାରିବେ, ତାହେଲେ ଆଉ ଗୋଟେ କୋଉଠି ବାହା ହେଇ ପଡ଼ନ୍ତୁ।
ସାର୍, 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 ସେଇଟା କେମିତି ହବ? ଆମର ପୁରା ମନକୁ ମନ ମିଶି ସାରିଛି।
ତାମାନେ ଏନଗେଜମେଣ୍ଟ ପରେ ଆପଣ ଦି ଜଣଙ୍କ ଭିତରେ ମାନେ ପ୍ରେମ ଷ୍ଟାର୍ଟ ହେଇଯାଇଛି?
ଆଜ୍ଞା ସାର୍।
ଆଚ୍ଛା, ସେଇଥିପାଇଁ ଏତେ ସବୁ ପ୍ରୋବ୍ଲେମ ଆପଣଙ୍କ ଭିତରେ ହଉଛି।
ଆଜ୍ଞା ସାର୍।
ସାର୍, ସେ ମୋ ଜୀବନରେ ପ୍ରଥମ।
ପ୍ରଥମ ପ୍ରେମ।
ଇଏ ଆମ ଘର ପାଇଁ ଶୁଭ। ଆଉ ସାର୍, ବିଶ୍ୱାସ କରିବେନି, ତାଙ୍କ ଜାତକ ମୋ ଜାତକ ରାଜଜଟକ। ଆଉ ସାର୍, ଏନଗେଜମେଣ୍ଟ ପରେ ମୋର ପ୍ରମୋସନ ବି ହେଇଯାଇଛି।
ଅତି ସୁନ୍ଦର।
ଆଉ ସାର୍, ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ଏଇ ସମୟରେ ଟେନସନ ସାର୍ ଅଛନ୍ତି।
ସାର୍ କହିଲେ, ତାଙ୍କର ମୋର ରିଲେସନ୍ ଏତେ ଡେଭଲପ୍ କଲା ପରେ ଆମେ କେତେ ଏତେ ସମୟ ୱେଟ୍ କରିବୁ କହିଲେ? ତାପରେ ବି ଏନଗେଜମେଣ୍ଟରେ ନା ବାପା ବହୁତ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଆଉ ଏବେ ତାଙ୍କ ଘର ଲୋକ ଆଉ କୁଆଡ଼େ ଝିଅ ଦେଖିବା ଆରମ୍ଭ କଲେଣି। ମୋ ଏନଗେଜମେଣ୍ଟରେ ଯୋଉ ଖର୍ଚ୍ଚ ଗୁଡ଼ା ହେଇଛି, ସେସବୁ ଏବେ କିଏ ଦବ?
ଆରେ, ଇଏ ତ ବଡ଼ ସାଂଘାତିକ କଥା।
ଆରେ, ଏବେ କୁହନ୍ତୁ ଆମେ କ'ଣ କରିବୁ ସାର୍? ଆମେ ଆଉ କ'ଣ କରିବୁ ସାର୍?
ସାର୍, ଖାଲି ସାଂଘାତିକ କଥା ନୁହଁ, ଆମ ଘରେ ତ ଆମ ଦି ଜଣଙ୍କୁ ଟିକେ ଫୋନରେ ବି କଥା ହେବାକୁ ଦଉନାହାନ୍ତି। ନାଇଁ ଆଜ୍ଞା। ହ୍ୟାଲୋ।
ହ୍ୟାଲୋ, ହଁ।
ହଁ, କ'ଣ କରୁଛ?
ମୁଁ ଅଫିସ ବାହାରିଛି।
ଓହୋ, ଆଉ ସବୁ ଠିକ୍ ଠାକ୍ ତ? ଖାଇଛ?
ଆରେ ନାଇଁ, ମୁଁ ଖାଇନି ଆକ୍ଚୁଆଲି।
ମୁଁ ଏଠି ଜମା ବି ଭଲରେ ନାହିଁ। ମୋତେ ଭାରି ହଇରାଣ କରୁଛନ୍ତି, ଘରେ ମନା କରୁଛନ୍ତି ତମ ସହିତ କଥା ହେବା ପାଇଁ।
କାହିଁକି?
କାହିଁକି କ'ଣ ମ, ସେ ଯୋଉ ଏବେ ନୂଆ ନିୟମଟା ଆସିଯାଇନି, ସେଇଥିପାଇଁ ଘରେ ମନା କରୁଛନ୍ତି ତମ ସହିତ କଥା ନ ହେବା ପାଇଁ।
ଆରେ, ନିୟମ ହେଇଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ନିୟମ ହେଇଛି, ମୁଁ ତମ ଘରେ କଥା ହେବି କି?
କ'ଣ କରିବି କିଛି ବୁଝିପାରୁନି। ଆମେ କେମିତି ଏତେ ଦିନ ଅପେକ୍ଷା କରିବା କହିଲ?
ଦେଖ, ଆମ ଘର ସିଚୁଏସନ୍ ତମେ ଜାଣିଛ, ମାଆଙ୍କ ଦେହ କେତେ ସିରିୟସ୍ ତମେ ଭଲସେ ଜାଣିଛ ନା ଜାଣିନ?
ମୁଁ ତ ଏତେ ଦିନ ରହିପାରିବିନି, କ'ଣ ଗୋଟେ କର। ବାପା ମୋତେ ସବୁବେଳେ ଗାଳି କରୁଛନ୍ତି, ମୁଁ ବୁଝିପାରୁନି କ'ଣ କରିବି।
ତାପରେ ଆମର ତ ନିହାତି ଦରକାର। ତମେ ଏଇନେ 3-4 ବର୍ଷ ଯଦି ଅପେକ୍ଷା କରିବାକୁ ପଡ଼ିବ, ଅସୁବିଧା ହେଇଯିବନି? ଯଦି କହିବ, ମୁଁ ବାପାଙ୍କ ସହିତ, ତମ ବାପାଙ୍କ ସହିତ କଥା ହେବି, ନହେଲେ ମୋ ବାପାଙ୍କ ବି ତମ ସହିତ, ତମ ବାପାଙ୍କ ସହିତ କଥା ହେବି।
ବାପା ବି ମୋତେ ଟିକେ ଟିକେ କଥାରେ ଗାଳି କରୁଛନ୍ତି, ତମ ସହିତ କଥା ହେବା ପାଇଁ ପୁରାପୁରି ମନା କରିଦେଇଛନ୍ତି, ମୋତେ ଫୋନ୍ ବି ଦଉନାହାନ୍ତି ଜାଣିଛ।
ଠିକ୍ ଅଛି, ମୁଁ ତମ ବାପାଙ୍କ ସହିତ କଥା ହେଇଯିବି କି? କ'ଣ କହୁଛ?
ତମେ ଦେଖ, ଯାହା କରୁଛ କର, ତମେ ଘରେ ବୁଝ, ତମେ ମତେ ହିଁ ବାହା ହବ। ମୁଁ ତମକୁ ଛାଡ଼ି ରହିପାରିବିନି କହିଦଉଛି। ହଁ ହଁ ବାପା, ହଁ। ତମେ ଟିକେ ବାପାଙ୍କୁ ଫୋନ୍ କରି କ'ଣ ବୁଝେଇବ ହେଲା। ହଁ, ରଖୁଛି। ହଁ ବାପା।
ହ୍ୟାଲୋ, ହ୍ୟାଲୋ। କିଏ ନିୟମ, 18 ବର୍ଷ ହେଇଥିଲା ବୋଲି, ଏନଗେଜମେଣ୍ଟ ହେଇଥିଲା ବୋଲି ବାହାଘର, କେଉଁ ନିୟମ ଆସିଲା, ନୂଆ ନିୟମ, ତାକୁ ପୁଣି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କ'ଣ କରିବେ ଏଇନା?